ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇ ଆସିଲା ବଡ଼ ଖବର। ଘର ନିର୍ମାଣ ପାଇଁ କେବେ ମିଳିବ ୱାର୍କ ଅର୍ଡର ଏବଂ କେବେ ଆସିବ ହିତାଧିକାରୀ ଖାତାକୁ ଟଙ୍କା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଏଇଭଳି ଯେଉଁ ନ୍ୟୁ ଅପଡ଼େଟ୍ ଆଣିବି, ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ଅପଡ଼େଟ୍ ରହିଛି ଫୁଲ୍ ଦେଖିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ 9,59,000 ଘର ମଞ୍ଜୁର ହୋଇଛି। ଏଥିରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ଏଥିରେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଘର ନିର୍ମାଣ ପାଇଁ 1,20,000 ଦିଆଯାଉଥିବା ବେଳେ ପାର୍ବତ୍ୟ ଅଞ୍ଚଳମାନଙ୍କୁ ଘର ନିର୍ମାଣ ପାଇଁ 1,30,000 ଦିଆଯାଉଛି। ଆଉ ମଧ୍ୟ ହିତାଧିକାରୀମାନେ ଯଦି ଘର ନିର୍ମାଣ 4 ମାସରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ସେମାନଙ୍କୁ 20,000 ଲେଖାଏଁ ଏବଂ 6 ମାସରେ କମ୍ପ୍ଲିଟ୍ କଲେ 10,000 ଲେଖାଏଁ ରାଜ୍ୟ ସରକାର ବୋନସ୍ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅପଡ଼େଟ୍ ମୁତାବକ ରାଜ୍ୟରେ ଖୁବ୍ ଶୀଘ୍ର ଘର ଆବଣ୍ଟିତ ହେବାକୁ ଯାଉଛି PMAYG ଅଧୀନରେ ଥିବା ଘର। ସୂଚନା ଅନୁଯାୟୀ, ଆସନ୍ତା ମେ ମାସ ଶେଷ ଯାଏ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ଯୋଜନା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ ଏବଂ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ, ପୁଣି ଏକ ନ୍ୟୁ ଅପଡ଼େଟ୍ ସହିତ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ବଜରଙ୍ଗବଲି।